ସେ କାହିଁକି ଡାକିଲେ କିରେ? ଏଠି ତ କେହି ନାହାନ୍ତି, ମତେ କିଏ କାହିଁକି ଡାକିଲେ?
ଆଜ୍ଞା ନମସ୍କାର।
ନମସ୍କାର ପୁଣି ମତେ କିଏ ନମସ୍କାର କରୁଛନ୍?
ଆମେ ଏଇଠି ଅଛୁ, କିନ୍ତୁ ଆଗକୁ ଆସିବୁ ନାହିଁ।
କାହିଁକି ଆପଣ ଆଗକୁ ଆସିବେନି ଆଉ ମତେ ଡାକିଥିଲେ କାହିଁକି?
ଆପଣ ହେଲେ ଆମର ଅତିଥି। ଅତିଥି ଭାବରେ ଆପଣଙ୍କ ସହିତ କିଛି କଥା ହବୁ। ଆପଣ ସେ ଆସନରେ ବସନ୍ତୁ।
ବସିବାକୁ ପଡ଼ିବ?
ଆଜ୍ଞା।
ହଁ, ଅତିଥି କରୁଛ ଯେତେବେଳେ ଆଉ ଇଏ।
କିନ୍ତୁ ଯାହା କହିବେ ସତ କହିବେ।
ସତ ବି ପୁଣି କହିବାକୁ ପଡ଼ିବ?
ହଁ। ଆପଣଙ୍କ ନାମ?
କୋଉ ନାଁ କଥା ମତେ ପଚାରୁଛନ୍ତି? ହେ, ମୋର ତ ଅନେକ ନାଁ।
ମାନେ?
ମାନେ କ'ଣ କିରେ, ମୋର ଡାକ ନାଁ ଗୋଟେ, ସାର୍ଟିଫିକେଟ୍ ନାଁ ଗୋଟେ, ଇଏ ଫେସବୁକ୍ର ନାଁ ଗୋଟେ, ବିଭିନ୍ନ ପ୍ରକାର ସାଇଟ୍ ସବୁ ଖୋଲିଛି, ସେ ସାଇଟ୍ରେ ସବୁ ବିଭିନ୍ନ ପ୍ରକାର ନାଁ ଅଛି, ସବୁ ଅଲଗା ଅଲଗା। କୋଉ ନାଁଟା କଥା ଆପଣ ପଚାରୁଛନ୍ତି?
ପ୍ରକୃତ ନାଁଟା ଆପଣଙ୍କର କ'ଣ କୁହନ୍ତୁ?
ପ୍ରକୃତ ନାଁଟା ମୋର ହେଲା ସନ୍ଦୀପ ସାହୁ।
ଘର?
ମୋ ଘର? ହଁ, ମୋ ଘର ପରା ମୋ ରାଜଧାନୀ ଟୋକା, ମୋ ଘର ରାଜଧାନୀ। ଇଏ ଚେୟାର କ'ଣ କରେଣ୍ଟ ମାରୁଛି?
ଆପଣ ମିଛ କହିଲେ, ସତ କୁହନ୍ତୁ, ଆପଣଙ୍କ ଘରଟା କୋଉଠି?
ନା, ପ୍ରକୃତ କଥା ହେଉଛି ଇଏ ସେ କଥା କ'ଣ କି, ମୋ ଘରଟା ହେଉଛି ଭଦ୍ରକ।
ତାହେଲେ ମିଛ କଥା କାହିଁ କହୁଥିଲେ?
ନା, ସେ କଥା କ'ଣ କି,
ଯାହା କହୁଛନ୍ତି ବସିକି କୁହନ୍ତୁ ଆପଣ।
ଏଇଟା ପରା କରେଣ୍ଟ ମାରୁଛି।
ସତ କହିଲେ କିଛି ହବନି।
ନା, ଇଏ କ'ଣ କି, ରାଜଧାନୀ କହିଲେ ଟିକେ ସ୍ମାର୍ଟ ଲାଗିବ ଆଉ ମାର୍କେଟ ଭଲ ରହିବ।
ମାର୍କେଟ ଭଲ ରହିବ ମାନେ?
ମାନେ ଦେଖନ୍ତୁ, ଆପଣ ଭଦ୍ରକ କହିଲେ ଏ ଲୋକ ଭାବିବେ ଏ ମଫସଲି ଲୋକ।
ଆଉ ରାଜଧାନୀ କହିଲେ?
ରାଜଧାନୀ କହିଲେ ଲୋକ କହିବେ ନା ଟୋକାର ଦମ ଅଛି, ଟାଣ ଟୋକା ବୋଲି ଭାବିବେ।
କୋଉମାନେ ଭାବିବେ?
ଏଇ ଯୋଉ ମୋର ଯୋଉ ବନ୍ଧୁ ବାନ୍ଧବୀ ମାନେ ସବୁ ଅଛନ୍ତି, ଏଇମାନେ ଭାବିବେ ଆଉ କ'ଣ।
କାହିଁକି, ଆପଣ କ'ଣ କରନ୍ତି କି?
ମୁଁ ପୁରା ଜଣେ ସୋସିଆଲ ୱାର୍କର। ନା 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 ନା, ଇଏ ସୋସିଆଲ ୱାର୍କର ଥିଲି।
ଆଉ ଏବେ କ'ଣ?
ଏବେ କ'ଣ, ଏବେ ତ ସବୁ ମୁଁ।
ସବୁ ମାନେ?
ଦେଖନ୍ତୁ, କାହାକୁ ମୁଁ ଇଞ୍ଜିନିୟର ଭଳିଆ ଲାଗିଲି, ତାକୁ ମୁଁ ଲେଖିଲି ହଁ ମୁଁ ଇଞ୍ଜିନିୟର। କିଏ ଯଦି କହିଲା ଆପଣ କ'ଣ ଅଫିସର, ମୁଁ କହିଲି ହଁ ମୁଁ ଅଫିସର। ଯଦି କହିଲା ଆପଣ କଣ୍ଟ୍ରାକ୍ଟର, ମୋ ମୁଣ୍ଡ ପଚାରିଲା କଣ୍ଟ୍ରାକ୍ଟର, ମୁଁ ଲେଖିଲି କଣ୍ଟ୍ରାକ୍ଟର। କିଏ ଲେଖିଲା ଆପଣ କ'ଣ ଆପଣଙ୍କର ଭଲ ବିଜନେସ୍, ଆପଣ ଗୋଟେ ବଡ଼ ବେପାରୀ, ମୁଁ କହିଲି ହଁ ମୋର ବଡ଼ ବେପାର।
ଯାହା କହୁଛନ୍ତି ବସିକି କୁହନ୍ତୁ।
ହଁ, ସତ କଥା ଆଜ୍ଞା, ମୋର ଯୋଉଟା କଥା ମୁଁ କହିଦେଲି ଆଜ୍ଞା, ମୋର ସବୁ ପ୍ରକାର ଚାଲିଛି।
ହେଲେ ପ୍ରକୃତରେ ଆପଣ କରନ୍ତି କ'ଣ, ଚାକିରି ନା ବେପାର?
ଦେଖନ୍ତୁ, କିନ୍ତୁ ମୋର ଭଲ ରୋଜଗାର।
ଆପଣ ଅନେକ ମହିଳାଙ୍କୁ ଫସେଇବାରେ ଧୁରନ୍ଧର।
ଏ ନା, ଦେଖନ୍ତୁ ଦେଖନ୍ତୁ, ମୁଁ ଫସେଇଛି କ'ଣ? ନା ନା, ମୁଁ ଫସେଇଛି କ'ଣ, ବରଂ ମୁଁ ଆହୁରି ଫସି ଯାଇଛି।
କେମିତି?
ଆଜ୍ଞା ଦେଖନ୍ତୁ, ମୁଁ ଆଜ୍ଞା ଦୁନିଆ ପ୍ରକାର ବର୍ତ୍ତମାନ ସାଇଟ୍ ଅଛି। ଯଦି ମୋ କେଉଁ ସାଇଟ୍ରେ ମୋ ଫଟୋଟା ଦେଖିକି କିଏ ଜଣେ ଲେଖିଲା ହାଏ କ'ଣ କରୁଛ, ମୁଁ କ'ଣ ସେଠି ରହିବି? ମୁଁ ସାଙ୍ଗେ ସାଙ୍ଗେ ଲେଖିବି କ'ଣ ଚାହୁଁଛ, ତାପରେ ତ ତମେ ଜାଣୁଛ ଆଉ କ'ଣ।
ଆମେ ତ ଜାଣିଛୁ ବୋଲି ଆପଣଙ୍କୁ ଡାକିଛୁ। ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ।
ଆଜ୍ଞା ସତ କଥା ହେଲା, ଦେଖନ୍ତୁ, ଯଦି ମୋ ଫଟୋ ଦେଖିକି ଥିଲାବାଲା ଘରର ସ୍ତ୍ରୀ ଲୋକ ମାନେ ମୋତେ ମୋ ସହିତ ସମ୍ପର୍କ ରଖୁଛନ୍ତି, ପୁଣି ଟଙ୍କା ବି ଦେଉଛନ୍ତି, ଆଜ୍ଞା ମୁଁ ଫସେଇଲି କ'ଣ? ଏଇ ଯେଉଁ ଆଜି ସାଇବର ଥାନାରେ ମୋ ନାଁରେ ଚାଲିଛି ଯେ ମୁଁ କାହା କତିରୁ 5 ଲକ୍ଷ ନେଇ ଆଇଲି, କାହା କତିରୁ 10 ଲକ୍ଷ ନେଇ ଆଇଲି। ମୁଁ କ'ଣ ଯାଇ ତାଙ୍କ କତିରୁ ନେଇ ଆସିଥିଲି ନା ତାଙ୍କ କତିରୁ ଛଡ଼େଇ ଆଣିଥିଲି? ଆଜ୍ଞା ସିଏ ଦେଇଛନ୍ତି, ମୁଁ ଆଣିଛି, ମୁଁ ଫସେଇଲି କ'ଣ?
ତାହେଲେ ଆପଣଙ୍କର ଏଇ ହେଉଛି ରୋଜଗାରର ମାଧ୍ୟମ।
ଆଜ୍ଞା ରୋଜଗାରର ମାଧ୍ୟମ ମାନେ ଆଜ୍ଞା ମୁଁ ଭଲ ରୋଜଗାର କରୁଛି। 5 5ଟା ମୋବାଇଲ ଦେଖନ୍ତୁ ଆଜ୍ଞା, ମୋବାଇଲ ସବୁ ରଖିଛି, 5ଟା ମୋବାଇଲ ଏକା ସାଙ୍ଗରେ ରଖିଦେବି, 10 ଜଣଙ୍କ ସହିତ ଭିଡ଼ିଓ କଲ୍ କରି କଥା ହେବି, ସମସ୍ତେ ଭାବୁଥିବେ ଇଏ ମୋ ସହିତ କଥା ହେଉଛି। ଆଜ୍ଞା ମୁଁ ମାନେ ମେଣ୍ଟାଲି ତାକୁ ହ୍ୟାଣ୍ଡେଲ୍ କରୁଛି ବୋଲି ରୋଜଗାର କରୁଛି।
ଆଚ୍ଛା, ଆପଣଙ୍କ ବୟସ?
ବୟସ କେତେ? ମୋତେ 35 ବର୍ଷ। ନା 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 ନା, ଇଏ ନା ନାଇଁ ଆଜ୍ଞା, ମୋ ବୟସ ହାଫ୍ ସେଞ୍ଚୁରୀ ହେଇଗଲାଣି, ମାନେ 50 ବର୍ଷ ହେଇଗଲାଣି।
ସତ କୁହନ୍ତୁ। ତାହେଲେ ବୟସ କମେଇବାକୁ ମୁଣ୍ଡରେ ୱିଗ୍ ଲଗେଇଛନ୍ତି?
ଆଜ୍ଞା ଏଇଟା ଯେଉଁ ଦେଖୁନାହାନ୍ତି ନା ଆଜ୍ଞା, ସତ କଥା ହେଉଛି ଆପଣଙ୍କର ବୟସ ବଢ଼ିଲେ ଚୁଟି ଖସିଲା, ଆଉ ଚୁଟି ଖସିଲେ ଆପଣଙ୍କର ବୟସ ବଢ଼ିଲା, ଆଉ ବୟସ ବଢ଼ିଲେ ଆପଣଙ୍କର ଆଉ ରୋଜଗାର ନହେଲା, ମାର୍କେଟରେ ଟୋଟାଲ କମିଗଲା। ସବୁ ମୂଳରେ ଆଜ୍ଞା ଗୋଟେ କଥା ହେଉଛି ଟଙ୍କା। ଯଦି ଆପଣଙ୍କ ପାଖରେ ଟଙ୍କା ରୋଜଗାରର ବାଟ ହେଇଗଲା, ଆପଣଙ୍କର ବୟସ କମିଯିବ, ରୋଗ ବି ଛାଡ଼ିକି ପଳେଇବ। ଯଦି ଆପଣ ଜୁଇରେ ଶୋଇଥାନ୍ତି, ସିଏ ବି ଉଠିକି ଶବ ବି ପଳେଇ ଆସିବ। ସବୁ ହେଲା ଟଙ୍କା ଆଜ୍ଞା। ଏଇସବୁ ରୋଜଗାର କରିବା ପାଇଁ ମୋତେ ଏମିତି ସଜେଇବାକୁ ପଡ଼ୁଛି।
ଏ ଚୁଟି ଆପଣ କେବେଠୁ ଲଗେଇଲେଣି?
ଇଏ ଚୁଟି 10 ବର୍ଷ ହେଲା ଲଗେଇଲେଣି।
କିନ୍ତୁ ଏବେ ତ ଧରା ପଡ଼ିଗଲେ।
ଆଜ୍ଞା, ମୋତେ ସିନା ଆପଣ ଡାକିକି କରେଣ୍ଟ ଦେଲେ, ମୋ ବୟସ ଲୁଚଉଥିଲି ତାକୁ ଆପଣ ଧରାଇ ଦେଲେ। କିନ୍ତୁ ଆଜ୍ଞା, ଯେଉଁମାନେ ମୋତେ ଫସଉଛନ୍ତି, ଯେଉଁମାନଙ୍କ ଦ୍ୱାରା ମୁଁ ଫସିଛି, ଅବଶ୍ୟ ମୁଁ ଟେନସନ୍ ନେଉଛି, ମୁଁ ବି ଆଜ୍ଞା ଭଲରେ ନାହିଁ। କେବଳ ଟଙ୍କା ରୋଜଗାର କରିବା ପାଇଁ ମୋ ପାରିବାରିକ ଜୀବନକୁ ମୁଁ ଜଳାଞ୍ଜଳି ଦେଇଛି। ଯେଉଁମାନେ ମୋତେ ଫସେଇ ସେମାନଙ୍କୁ ବସିକି କରେଣ୍ଟ ଦେଉନାହାନ୍ତି, ସେଇମାନଙ୍କୁ ପଚାରୁନାହାନ୍ତି।
ଆପଣ ତ ନିଜେ ଭୁଲ କରୁଛନ୍ତି, ଅନ୍ୟମାନଙ୍କୁ ଦୋଷ କ'ଣ ଦଉଛନ୍ତି?
ଆଜ୍ଞା। ଆଜ୍ଞା, କଥାଟା ଆପଣଙ୍କୁ ମିଛ ମୋତେ ସତ, ସମାଜଟା ଆଜ୍ଞା ସେଇଆ ହେଇଗଲାଣି। ଆପଣ ଦେଖୁନାହାନ୍ତି, ଟିଭି ସିରିଏଲ ଦେଖନ୍ତୁ, ସେ ଯାତ୍ରା ଦେଖନ୍ତୁ, ନାଟକ ଦେଖନ୍ତୁ, ଯେଉଁ ସବୁ କାହାଣୀ ତିଆରି ହେଉଛି ବର୍ତ୍ତମାନ ସବୁଆଡ଼େ ଆଜ୍ଞା ଦୁଇ ଚାରିଟା ଲେଖାଏଁ ମାଇକିନାକୁ ନେଇକି ଆଜ୍ଞା କାହାଣୀ ତିଆରି ହେଉଛି। ଆଉ ଦେଖୁନାହାନ୍ତି, ପାର୍କରେ କ'ଣ ଚାଲିଛି, କ୍ଲବରେ କ'ଣ ଚାଲିଛି, ଆଜ୍ଞା ମୋତେ ଡାକିକି କହୁଛନ୍ତି। ଆଜ୍ଞା, ମୁଁ କିଛି ବୁଝିପାରୁନି ଯେ ଏ ପ୍ରକୃତରେ କାହାଣୀ ତିଆରି ହେଲା ପରେ ସମାଜଟା ଏଇଆ ହେଇଯାଉଛି ନା ସମାଜଟା ଏଇଆ ହେଲା ପରେ କାହାଣୀ ତିଆରି ହେଉଛି।